କଳିଙ୍ଗର ବରପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ରବିବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସୀତାରାମ ସାହୁଙ୍କ ଅଧ୍ୟକ୍ଷତାରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ବିଜୁବାବୁ ଅମର ରହେ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପରେ ବ୍ଲକ କାର୍ଯ୍ୟାଳୟଠାରେ ସମସ୍ତ ଦଳୀୟ କର୍ମୀ ଏକତ୍ରିତ ହେବା ପରେ ଆୟୋଜିତ ବୈଠକରେ ସ୍ୱର୍ଗତ ବିଜୁବାବୁଙ୍କ ଗୁଣକୀର୍ତ୍ତନ କରିବା ସହ ଜୀବନ କାହାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଏହି ପବିତ୍ର ଶ୍ରାଦ୍ଧ ଦିବସର ଅବସରରେ ଦଳ ପାଇଁ ସମର୍ପିତ ହୋଇ ବ୍ୟକ୍ତିଗତ ସ୍ୱାର୍ଥରୁ ଦୂରରେ ରହି ଲୋକଙ୍କ ପାଇଁ କାମ କରିବାକୁ ବ୍ଲକ ସଭାପତି ସୀତାରାମ ସାହୁ ଆହ୍ୱାନ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଆଗାମୀ ଦିନର ଦଳ ପାଇଁ ସମସ୍ତେ କିଭଳି ଏକ ହେବା ଓ ସମସ୍ତେ ଜନସାଧାରଣ ଲୋକଙ୍କ ପାଇଁ କାମ କରିବା ସହ କୁକୁଡ଼ାଖଣ୍ଡି ବ୍ଲକ ଗଞ୍ଜାମ ଜିଲ୍ଲାରେ ଭଲ ପ୍ରଦର୍ଶନ ସହ ଏକ ଆଦର୍ଶ ବ୍ଲକରେ ପରିଣତ କରିବା ତା ବିଷୟରେ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ଉପସଭାପତି କୈଳାସ ବିଷୋୟୀ, ବିଜୁ ଜନତା ଦଳର ରାଜ୍ୟ ଚୌକୁ ସମ୍ପାଦକ କୈଳାସ ରଣା, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ଜିଲ୍ଲା ପରିଷଦ ସଭ୍ୟା 8 ନମ୍ବର ଶିବାନୀ ସେଠୀ, ସରପଞ୍ଚ ସଂଘର ସଭାପତି ସରପଞ୍ଚ ବଶିଷ୍ଠ କୁମାର ଜେନା, ଛାତ୍ର ସଭାପତି ରାଧାମୋହନ ସେଠୀ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, କୁକୁଡ଼ାଖଣ୍ଡି ସରପଞ୍ଚ ଇଞ୍ଜିନିୟର ବନ୍ଦନା ସେଠୀ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ବଉଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ଯୁବ ସଭାପତି ସଞ୍ଜୟ ସାହୁ, ସମବାୟ ସମିତିର ସଭାପତି ସୁରେଶ ସେଠୀ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ବାଗଲଟ ସରପଞ୍ଚ ପ୍ରତିନିଧି ସୁକାନ୍ତ ସାସମଲ, ରକନିଧି ପଣ୍ଡା, ଅନନ୍ତଇ ସରପଞ୍ଚ ପ୍ରତିନିଧି କାମେଶ୍ୱର ବିଶାଳ, ମହୁଡ଼ା ସରପଞ୍ଚ ପ୍ରତିନିଧି ସଞ୍ଜୟ ସାହୁ, ଆତ୍ମା ଅଧ୍ୟକ୍ଷ ରଘୁପ୍ରସାଦ ପାତ୍ର, ମହିଳା ସଭାନେତ୍ରୀ ନମିତା ପାତ୍ରଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଯିବିନି, ମୁଁ ଫଟୋ ପ୍ରିୟ ନାହିଁ, ମୁଁ କଥା ପ୍ରିୟ।
ରାମର ଜେନା ଶୋକ ସଭା ଟିକେ କରିଦେବା। ରାମର ଜେନା।
ମୋ ଦାଦାର ମୁନ ରହିଛି। ମୃତ୍ୟୁର ଆଜି ହେଉଛି 26 ବର୍ଷ। ଏହି ପୂର୍ତ୍ତି ଅବସରରେ ଆଜି କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏହି ଦୁଃଖ ମୁହୂର୍ତ୍ତରେ ଆଉ ଗୋଟିଏ ଦୁଃଖ ଆମର କୁକୁଡ଼ାଖଣ୍ଡି ବ୍ଲକ ବିଜେଡିକୁ ଗତକାଲି ଗ୍ରାସିଛି। ବିଜୁ ଜନତା ଦଳର ଲଢୁଆ ନେତା, ସ୍ୱାଭିମାନୀ ନେତା, ଜ୍ଞାନୀମାନୀ ପୁରୁଷ, କୃଷକ ନେତା ଏବଂ ଡେଙ୍ଗାପଦର ପଞ୍ଚାୟତର ପୂର୍ବତନ ସମିତି ସ୍ୱର୍ଗତ ରାମହରି ଜେନାଙ୍କ ଦେହାନ୍ତ ଘଟିଛି। ଏହି ଅବସରରେ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସାଙ୍ଗକୁ ଗଭୀର ଦୁଃଖ ପ୍ରକାଶ କରୁଛି। ବର୍ତ୍ତମାନ ବ୍ଲକ ବିଜେଡିର ସମସ୍ତ କର୍ମକର୍ତ୍ତା, including with chairman, vice chairman and office bearers of Biju Janata Dal, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ଆମର ସ୍ୱର୍ଗତ ରାମହରି ଜେନାଙ୍କର ବିୟୋଗରେ। ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା। ସାବଧାନ।
ବିଜୁ ବାବୁ ଅମର ରହେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଅମର ରହେ।
ଆପଣଙ୍କ ପରିଚୟଟା?
କେ ମଣିବାବୁ, କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ସମ୍ପାଦକ।
ଆଜି ଯେଉଁ ବିଜୁ ବାବୁଙ୍କର ଯେଉଁ 26ତମ ଶ୍ରାଦ୍ଧ ଦିବସ ପାଳନ କରାଗଲା, କ'ଣ ତା ଉପରେ ରହିଛି ଆପଣ କହିବେ?
ଆଜି ଦିନଟି ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଓଡ଼ିଶା ଭବନ ପର୍ଯ୍ୟନ୍ତ ସବୁଠାରେ ବିଜୁବାବୁଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହା ଏକ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ମୁକୁଟବିହୀନ ସମ୍ରାଟ, କଳିଙ୍ଗ ବୀର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରତି ଗାଁଠାରୁ ସହର, ସହରଠାରୁ ରାଜଧାନୀ, ରାଜଧାନୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବିଜୁବାବୁଙ୍କ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ମୁଁ କହିବା କଥା, ଏହିପରି ତ ସବୁବେଳେ ପାଳନ କରାଯିବ। ଯେଉଁ ପର୍ଯ୍ୟନ୍ତ ସଭ୍ୟତା ଅଛି, ସେ ପର୍ଯ୍ୟନ୍ତ ଜୟନ୍ତୀ ଆଉ ଏଇ କାର୍ଯ୍ୟକ୍ରମ ପାଳନ ହେବ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ବାକି ରହିଲା, ଲୋକମାନେ କେତେ ପରିବର୍ତ୍ତନ ହେଇଛନ୍ତି। ବିଜୁବାବୁ ରିକ୍ସାରେ ସିଏ ସଚିବାଳୟ ଆସୁଥିଲେ। ବିଜୁବାବୁ ସ୍ୱାର୍ଥକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଜୁବାବୁ ଦୁର୍ନୀତିଖୋର ମାନଙ୍କୁ ଚିହ୍ନଟ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଜୁବାବୁ ଲୋକାଭିମୁଖୀ, ଗରିବ ଗୁରୁବା ଦିବ୍ୟାଙ୍ଗମାନଙ୍କ ସେବା କରିବା ପାଇଁ ବିଜୁବାବୁ ଆହ୍ୱାନ ଦେଇଥିଲେ। ଆଜିର ଦିନରେ କେତେ ଜଣ ଯେ ବିଜୁବାବୁ ରୂପେ ପରିବର୍ତ୍ତନ ହେଇଛନ୍ତି, ତାହା ହିଁ ହେଉଛି ମୁଖ୍ୟ କଥା। ଏପରି ଜୟନ୍ତୀ ଆସିବ, ଏହିପରି ଶ୍ରାଦ୍ଧ ଦିବସ ଆସିବ, ଏହିପରି କେତେ କେତେ ବର୍ଷ ବିତିଯିବ, କିନ୍ତୁ ଆଜିର ଦିନରେ ସବୁଠି ପାଳନ କରାହେଉଛି। କିନ୍ତୁ ସବୁ ଲୋକ ମନେ ରଖିବା କଥା, ନିଜକୁ କେତେ ପରିବର୍ତ୍ତନ କରୁଛନ୍ତି, ସମାଜର ହିତ ପାଇଁ କେତେ କାର୍ଯ୍ୟ କରୁଛନ୍ତି, ଗରିବ ପାଇଁ କେତେ ସାହାଯ୍ୟ କରୁଛନ୍ତି, ବିଧବା ମାଆର ମୁହଁରେ କେତେ ହସ ଫୁଟଉଛନ୍ତି, କେତେ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ବିଜୁ ବାବୁ ଅମର ରହେ। ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ଓଡ଼ିଶାର ଭୂମିପୁତ୍ର ବିଜୁ ବାବୁ ଅମର ରହେ। ଇଣ୍ଡୋନେସିଆ ଭୂମିପୁତ୍ର ବିଜୁ ବାବୁ ଅମର ରହେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।